ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ରାଜ୍ୟରେ ଆଜି 170 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 6350କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 143 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ଅଞ୍ଚଳର। ସେହିପରି ଗଞ୍ଜାମରୁ ସର୍ବାଧିକ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ ନବରଙ୍ଗପୁରରୁ 19 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗଜପତି ଓ ରାୟଗଡ଼ାରୁ 16 ଜଣ, କଟକରୁ 14, ପୁରୀରୁ 6, ମାଲକାନଗିରିରୁ 5, ନୟାଗଡ଼ ଓ ଯାଜପୁରରୁ 3, ସମ୍ବଲପୁରରୁ 2, କୋରାପୁଟ ଓ ବରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଏହା ଚିନ୍ତାର କାରଣ ପାଲଟିଛି। ସଂକ୍ରମଣ ରୋକିବା ପାଇଁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ରାଜ୍ୟରେ ଆଉ ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ମୃତକ ଜଣକ 68 ବର୍ଷୀୟ ହୋଇଥିବା ବେଳେ ସେ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ସେହିପରି ଗଞ୍ଜାମରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 3, କଟକରୁ 3, ଖୋର୍ଦ୍ଧାରୁ 1, ପୁରୀରୁ 1 ଓ ବରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ଦେଖିବା ଟପ୍ 2 ଖବର। ପ୍ରତିଦିନ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଏହାର ପ୍ରଭାବ ସିଧାସଳଖ ଭାବେ ବସ୍ ଚଳାଚଳ ଓ ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ ପଡ଼ିଛି। ଏହାକୁ ନେଇ ପେଟ୍ରୋଲ ପମ୍ପ ମାଲିକ କିପରି ବ୍ୟବସାୟ କରିବେ, ତାହାକୁ ନେଇ ଏବେ ଚିନ୍ତାରେ। ଗୋଟିଏ ପଟେ କରୋନା ଓ ଅନ୍ୟପଟେ ତେଲ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ପରି। ସେପଟେ କୋଭିଡ-19 ପାଇଁ ଗତ 4 ମାସ ହେଲା ବସ୍ ଚଳାଚଳ ବନ୍ଦ ରହିଥିଲା। ଏହାକୁ ନେଇ ବସ୍ ମାଲିକ ସଂଘକୁ ଅନେକ କ୍ଷତି ସହିବାକୁ ପଡ଼ିଛି। ବର୍ତ୍ତମାନ ସରକାର ବସ୍ ଚଳାଚଳ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ସରକାରଙ୍କ କଟକଣା ଭିତରେ ଯେପରି ଯାତ୍ରୀ ବାହାରୁଛନ୍ତି, ସେଥିରେ ଦରମା ତ ଦୂରର କଥା, ତେଲ ପଇସା ବି ମିଳୁନାହିଁ। ଏଭଳି ସ୍ଥିତିରେ ବସ୍ ଚଳାଇବା କଷ୍ଟକର ହୋଇପଡ଼ିଛି। ଟପ୍ 3 ଖବର। ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ବନ୍ଦ। ବିକଳ୍ପ ମୂଲ୍ୟାୟନ ଅନୁସାରେ ପରୀକ୍ଷା ହୋଇନଥିବା ବିଷୟଗୁଡ଼ିକର ମାର୍କ ଦିଆଯିବ। ଆସନ୍ତା ଜୁଲାଇ 15 ସୁଦ୍ଧା ଉଭୟ ଆଇସିଏସ୍ଇ ଓ ସିବିଏସ୍ଇ ପିଲାଙ୍କ ଫଳ ପ୍ରକାଶ ପାଇବ। ଜୁଲାଇ 1ରୁ 15 ତାରିଖରେ ହେବାକୁ ଥିବା ପରୀକ୍ଷା ବାତିଲ ପ୍ରସ୍ତାବକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। ଏହାସହ ମୂଲ୍ୟାୟନ ଆଧାରରେ ଜୁଲାଇ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଉଭୟ ସିବିଏସ୍ଇ ଓ ଆଇସିଏସ୍ଇର ମୂଲ୍ୟାୟନ ଯୋଜନାରେ କରିବା ସହିତ ପରୀକ୍ଷା ରଦ୍ଦ ସଂକ୍ରାନ୍ତୀୟ ବିଜ୍ଞପ୍ତି ଜାରି କରିବାକୁ ଅନୁମତି ଦେଇଛନ୍ତି। ସିବିଏସ୍ଇ ପକ୍ଷରୁ କିଭଳି ମୂଲ୍ୟାୟନ କରାଯାଇ ପିଲାମାନଙ୍କୁ ମାର୍କ ଦିଆଯିବ, ଦଶମ ଓ ଦ୍ୱାଦଶ ଶ୍ରେଣୀର ଯେଉଁ ପିଲା ସମସ୍ତ ପରୀକ୍ଷା ଦେଇଥିବେ, ତେବେ ସେମାନଙ୍କ ପ୍ରଦର୍ଶନ ହିସାବରେ ମାର୍କ ମିଳିବ। ଏବେ ଦେଖିବା ଟପ୍ 4 ଖବର। ଖୋଲିଲା ହୀରାକୁଦ ବନ୍ଦରର 12ଟି ଗେଟ୍। ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ଆଉ 2ଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 12ଟି ଗେଟ୍ ଦେଇ 1,85,160 କ୍ୟୁସେକ୍ ଜଳ ମହାନଦୀକୁ ନିଷ୍କାସିତ ହେଉଛି। ଏହା ପୂର୍ବରୁ ଶୁକ୍ରବାର ରାତି 9ଟା ପର୍ଯ୍ୟନ୍ତ ବାମ ସିଫେଲର 6 ଓ ଡାହାଣ ପାର୍ଶ୍ୱର 4ଟି ସୁଇସ୍ ଗେଟ୍ ଖୋଲା ରହିଥିଲା। 10ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 1 ଫୁଟ ଅଧିକରୁ ହ୍ରାସ ପାଇଥିଲା। ଦେଖିବା ଟପ୍ 5 ଖବର। ସାରା ରାଜ୍ୟରେ ଏବେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଏହି ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ଆଶ୍ୱସ୍ତି ଖବର ମିଳିଛି। ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ସେହିପରି 28 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼ ଓ ନୂଆପଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି 2 ଦିନରେ ପୂର୍ବରୁ ଅଧିକ ବର୍ଷା ହେଉଥିବା ଅଞ୍ଚଳରେ ହିଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ହେବ। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ www.samaylive.inରେ। ରହୁଛି, ନମସ୍କାର। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।